ଦୂର ହେଲା ବିଜୁଳି ଟେନସନ୍। ନା ବିଜୁଳି କଟିବାର ଚିନ୍ତା, ନା ବିଲ୍ ଦେବାର ଟେନସନ୍। ଦିନେ ଯେଉଁଠି ଟାଙ୍ଗରା ଭୂଇଁ ପଡ଼ିଥିଲା, ଆଜି ସେଠାରେ ଭଲ ଚାଷ ହୋଇପାରୁଛି। ଏହା ପଛର କାରଣ ହେଲା ସରକାରଙ୍କ ସହଯୋଗରେ ମିଳିଥିବା ସୋଲାର ପାୱାର ଏବଂ ଚାଷୀଙ୍କ ପ୍ରୟାସ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଅଞ୍ଚଳର ଚାଷୀଙ୍କ ପାଇଁ ଏମାନେ ପାଲଟିଛନ୍ତି ପ୍ରେରଣା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତରେ ରହିଛି ଗୌଡ଼ପାଲି ଗାଁ ଏବଂ ଗୌଡ଼ପାଲି ଗାଁରୁ ଆସିଛି ଏପରି କିଛି ଦୃଶ୍ୟ ସାମ୍ନାକୁ। ଚାଷୀଙ୍କ ଚାଷ ଜମିରେ ଫସଲ କିପରି ନଜର ଆସୁଛି, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଚାଷ ଜମିରେ ଫସଲ ଯେମିତି ସୁନ୍ଦର ଲାଗୁଛି, ଚାଷୀଙ୍କ ଆୟ ମଧ୍ୟ ସେମିତି ବଢ଼ି ଚାଲିଛି।
ଏଟା ଯେତେବେଳେ ସୋଲାର ପାୱାର ଚଲଲା, ଆହାନି ସବୁ ଜମିନ ବି ପଡ଼ିଆ ପଡୁଥିଲା, ଆହାନି ବ୍ରଶ ତିନି ହେଲା। ଏଇଟା ସବୁ ପନିପରିବା ବି ଭଲ କରି କରୁଛୁ।
ନକରାରେ ହେବା। ଆଉ ଆମେ ଯେତେବେଲେ କଲୁ ଏଇଟା, ଆମକୁ ଲାଇନ୍ ମାଗଲୁ ଯେ ଲାଇନ୍ ନାଇଁ ଦେଲେ, ତୁମରଟା ବହୁତ ଲମ୍ବା ପଡୁଛି ବୋଇଲେ। ଆମକୁ ସୋଲାର ଦେଇଛନ୍। ସୋଲାରରେ ଇହାଦେ ବଟମ୍ ଚିପିଲେ ପାଏନ୍ ବାହାରୁଛେ। ଆଉ ଚାଷ ବାଡ଼ି ହେନ୍ତା କରୁଛୁଁ, ପନିପରିବା, ପୋଟଲ, କରଲା, ମିର୍ଚା, ପାତଲଘଣ୍ଟା ଏନ୍ତା କରି ଝୋଲେର୍ ଫୁଲେର୍ କରି।
ମାନେ ପ୍ରୟାସକୁ ଚାଷୀମାନେ ବହୁତ ବଢ଼ିଆରେ ଗ୍ରହଣ କରିଛନ୍ତି ଏବଂ ସେଟା ଆସନ୍ତା ଦିନମାନଙ୍କରେ ଆହୁରି ଚାଷ ହେଇପାରିବ ଏବଂ ବହୁତ ଗୁଡ଼ିଏ ଲୋକ ଉପକୃତ ହେଇପାରିବେ ବୋଲିକି ଆମର ଆଶା।
ଦିନେ ଯେଉଁ ଜଙ୍ଗଲ ଜମି, ଯେଉଁ ଅଞ୍ଚଳ ଫସଲ ନ ହେଇକି ଟାଙ୍ଗରା ପଡୁଥିଲା, ସେ ଜମିରେ କିଛି ଚାଷବାସ ହେଇପାରୁନଥିଲା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହଯୋଗରେ ସୋଲାର ପାୱାରରୁ ବଡ଼ ଚମତ୍କାର ହୋଇଛି। ବିଜୁଳି କଟିବାର ଚିନ୍ତା ନାହିଁ କି ବିଜୁଳି ବିଲ୍ର ଟେନସନ୍ ମଧ୍ୟ ନାହିଁ। ଟାଙ୍ଗରା ଭୂଇଁରେ ଏବେ ସୁନାର ଫସଲ ଖେଳାଉଛନ୍ତି ଚାଷୀ। ସହଯୋଗୀ ରଞ୍ଜନ ଦେବତା ଅଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ରଞ୍ଜନ, ଏମିତି ପୁରା ଟାଙ୍ଗରା ଭୂଇଁରୁ ଯେତେବେଳେ ଶସ୍ୟ ଶ୍ୟାମଳା ସେ ଭୂଇଁ ହେଉଛି, ଚାଷୀଙ୍କ ଭିତରେ ତ ଖୁସି ରହିବାଟା ସ୍ୱାଭାବିକ, କିନ୍ତୁ ରାଜ୍ୟ ସରକାରଙ୍କର ଯୋଜନା ନେଇ କ'ଣ କେମିତି ସେମାନେ ଉପକୃତ ହେଲେ?
ଦେଖନ୍ତୁ, 2015 ମସିହାରୁ ରାଜ୍ୟ ସରକାରଙ୍କର ଏଇ ଅଭିନବ ଯୋଜନା ବରଗଡ଼ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ଲାଗୁ ହେଇଛି। ମୁଁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ବରଗଡ଼ ଜିଲ୍ଲା ହେଉଛି ରାଜ୍ୟର ଭାତହାଣ୍ଡି ଏବଂ ଯୋଉ 12ଟି ବ୍ଲକ ରହିଛି, ଯୋଉଠି ଜଳସେଚନ ସୁବିଧା ନାହିଁ, ଯୋଉଠି ଚାଷୀଙ୍କ ଜମିକୁ ବିଜୁଳି ସଂଯୋଗ ହୋଇପାରେନି, ସେଇଠି କେମିତି ଚାଷୀମାନେ ପଡ଼ିଆ ଜମିରେ ଚାଷ କରିପାରିବେ, ସେଥିପାଇଁ ସରକାର ଉଠା ଜଳସେଚନ ବିଭାଜନ ତରଫରୁ ଗଭୀର ନଳକୂପ ଖୋଲିଥିଲେ ଏବଂ ସୋଲାର ପାୱାର ପ୍ରକଳ୍ପ ଆରମ୍ଭ କରିଥିଲେ। ଏଥିପାଇଁ ଚାଷୀଙ୍କ ଠାରୁ ସେମାନେ ସରକାର ଚାଷୀମାନେ ପ୍ରତି ଚାଷୀ 20,000 ଟଙ୍କା ଜମା ଦେଇଥିଲେ। ତା ପ୍ରତିବଦଳରେ ସରକାର ସେମାନଙ୍କୁ 4 ଲକ୍ଷ ଟଙ୍କା ସହାୟତା କରିଥିଲେ ଏବଂ ପ୍ରତ୍ୟେକ ଚାଷୀଙ୍କୁ ସୋଲାର ପାୱାର ଯୋଗାଇ ଦେଇଥିଲେ। ବରଗଡ଼ ଜିଲ୍ଲାରେ ଯୋଉ 12ଟି ବ୍ଲକ ରହିଛି, ପାଖାପାଖି 393 ଜଣ ଚାଷୀଙ୍କୁ ଏହି ସୋଲାର ପାୱାର ଯୋଜନାରେ ସାମିଲ କରାଯାଇଛି ଏବଂ 1000ରୁ 2000 ହେକ୍ଟର ଜମି ବର୍ତ୍ତମାନ ଚାଷ ହୋଇପାରିଛି। ଏବଂ ଏହି ସୋଲାର ପାୱାର ହେବା ଦ୍ୱାରା ନା ବିଜୁଳି ସଂଯୋଗ ଟେନସନ ଅଛି, ନା ବିଜୁଳି ଦେୟର ଟେନସନ ଅଛି, କୌଣସି ଟେନସନ ନାହିଁ। ଚାଷୀ ଏଣିକି ସୂର୍ଯ୍ୟଙ୍କ କିରଣରେ ସୋଲାର ପାୱାର ଚାର୍ଜ କରାଯାଇଛି ଏବଂ ସୁଇଚ୍ ଟିପିଲା ମାତ୍ରେ ପର୍ଯ୍ୟାପ୍ତ ପାଣି ବାହାରୁଛି। ଦିନ ହଉ କି ରାତି ହଉ, ଯେତେବେଳେ ସୋଲାର ପାୱାର ଚାର୍ଜ ରହୁଛି, ଚାଷୀଙ୍କୁ ଆଉ ବିଜୁଳି ସଂଯୋଗ, ଲୋ ଭୋଲ୍ଟେଜ ସମସ୍ୟା, ବିଜୁଳି ବିଭ୍ରାଟ, ଏପରିକି ଯୋଉ ବିଜୁଳି ବିଲ୍ ଦେବାକୁ ପଡୁଛି, ତାର କୌଣସି ଟେନସନ ରହୁନି। ଯୋଉ ଚାଷ ଜମି ଦିନେ ପଡ଼ିଆ ପଡୁଥିଲା, ଏବେ ସେଇ ଚାଷ ଜମିରେ ସରକାରଙ୍କ ସହାୟତା ପରେ
ପୂର୍ବରୁ ରଞ୍ଜନ, ସେ ଜମିରୁ କିଛି ଆୟ ହେଉନଥିବ ଚାଷୀଙ୍କର, କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନଙ୍କ ପାଇଁ ଆୟର ବାଟ ଖୋଲି ଯାଇଛି, ଫସଲ ସେମାନେ ଅମଳ କରୁଛନ୍ତି, ଫସଲ ସେମାନେ ବିକ୍ରି କରୁଛନ୍ତି, ସେଥିରୁ ଭଲ ପଇସା ମଧ୍ୟ ଆସୁଛି, କେତେ ଖୁସି?
ନିଶ୍ଚିତ ଭାବରେ। ଆମେ ଯାଇଥିଲୁ ଆଜି ଗାଁକୁ ଯାଇଥିଲୁ, ଗୌଡ଼ପାଲି ଗାଁ, ଭଟଲି ବ୍ଲକର ନାରଙ୍ଗପୁର ପଞ୍ଚାୟତର ଗୌଡ଼ପାଲି ଗାଁ ରହିଛି, ବଣ ପାହାଡ ଘେରା ଗାଁ ରହିଛି, ଯୋଉ କଦଳୀ ଡୁଙ୍ଗୁ ରହିଛି, ସେଠି ଜମି ପଡ଼ିଆ ପଡୁଥିଲା ଏବଂ ଏବେ ସୋଲାର ପାୱାର ହେଲା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଯୋଉ ଚାଷୀମାନେ ଥିଲେ, ସେମାନଙ୍କର ଯୋଉ ଜମି ପଡ଼ିଆ ପଡୁଥିଲା, ଏବେ ସେଠି ପୋଟଳ ଚାଷ କୁହନ୍ତୁ, କଲରା ଚାଷ କୁହନ୍ତୁ, ଧାନ କୁହନ୍ତୁ, ପନିପରିବା ଚାଷ କରି ଏବେ ସବୁ ଚାଷୀ ଲକ୍ଷପତି ହେଇପାରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ଯୋଉ ପରିବାର ପୋଷଣ ଚିନ୍ତା ଥିଲା, ତାହା ଦୂର ହୋଇଛି ଏବଂ ଯୋଉ ବିଜୁଳି ସଂଯୋଗ ଏବଂ ଯୋଉ ଚିନ୍ତା ଥିଲା, ତାକୁ ମଧ୍ୟ ଚାଷୀମାନେ ଦୂର କରିଛନ୍ତି ଏବଂ ଏ ସୋଲାର ପାୱାର ସବୁ ଚାଷୀଙ୍କ ମୁହଁରେ ହସ ଆଣିଦେଇଛି।
ହସ ଆଣିଦେଇଛି, ବିଲକୁଲ। ଧନ୍ୟବାଦ ରଞ୍ଜନ ସବିଶେଷ ସୂଚନା ପାଇଁ। ଟାଙ୍ଗରା ଭୂଇଁରେ ବର୍ତ୍ତମାନ ସୁନାର ଫସଲ ଫଳୁଛି ଏବଂ ସୋଲାର ପାୱାରରୁ ବଡ଼ ଚମତ୍କାର ହୋଇଛି, ଚମତ୍କାର ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ବରଗଡ଼ର ଚାଷୀଙ୍କ ମୁହଁରେ ହସ ଫୁଟିଛି। ଗାଁ ନିକଟ।